ପାରିବାରିକ କଳହରୁ କେନ୍ଦ୍ର କରି ଯୁବକଙ୍କୁ ଛୁରୀ ମାଡ଼। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଡଙ୍ଗରିଗୁଡା ଗ୍ରାମରେ ଅଭାବନୀୟ ଘଟଣା ଘଟିଛି। ଡଙ୍ଗରିଗୁଡା ଗ୍ରାମ ନାଗେଶ୍ଵରୀ ଅଘରିଆଙ୍କ ପୁଅ ପ୍ରତାପ ଅଘରିଆ, ବୟସ 20 ବର୍ଷ। ତାଙ୍କୁ ଘରୁ ଡାକି ଦିବାକର ଅଘରିଆଙ୍କ ପୁଅ କୁରେଶ୍ଵର ଅଘରିଆ ଛୁରୀ ମାରିଥିବା ସୂଚନା ମିଳିଛି। ସଙ୍ଗେ ସଙ୍ଗେ ପରିବାର ଲୋକେ ପ୍ରତାପ ଅଘରିଆଙ୍କୁ ଗୋଲାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। ପ୍ରତାପ ଅଘରିଆଙ୍କ ବେକ ଓ ହାତରେ ଛୁରୀ ମାଡ଼ ହୋଇଥିବା ବେଳେ ସ୍ୱାସ୍ଥ୍ୟ ଅବସ୍ଥା ସଂକଟାପନ୍ନ ଥିବା ଦେଖି ଉପଖଣ୍ଡ ଚିକିତ୍ସାଳୟକୁ ରେଫର ହୋଇଥିବା ସୂଚନା ମିଳିଛି। ପରିବାର ଲୋକେ ଗୋଲାମୁଣ୍ଡା ଥାନାରେ ଲିଖିତ ଏତଲା ମଧ୍ୟ ଦେଇଛନ୍ତି ଏବଂ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଗୋଲାମୁଣ୍ଡାରୁ ମହେନ୍ଦ୍ର ଦାସଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମେମ୍ବର ସରପଞ୍ଚ ମାନେ ଆଉ ଚାଲ ତମର ହିବା ସେ ଏମିତି ମିଟିଂ ଗୋଟେ କରମୁ, ଏମିତି ତମର ବାବୁ କେ ଧରିନୁ ବେଲେ ମିଟିଂ ବସୁ ବସୁ ତ ସେଟା ଗହଟିଆ ମାନେ ଥିଲା, ଗାଁର ଝାକର ମାନେ ଥିଲା, ମେମ୍ବର ମାନେ ଥିଲା। ସେ ଲୋକ ଗଲାରୁ ତ ସେ କୁରେଶ୍ଵର ଅଘରିଆ
ଚାକୁନେ ପୁରା ମର୍ଡର କରବା ଲାଗି ଯାଉଥିଲେ, ପୁରା ମାରି ଦେବା ଲାଗି ଯେନ୍ତା କି ପେଟେ ନା ମାରିଛ।
ଘଷି ଦେଲା ନା। ଏ ବାବୁ, ମୋ ପିଲାକେ ନି ଭସ ନି ଭସ ବୋଲି କରି ମୁଇଁ ବୋଲୁଛେ ଆଜ୍ଞା।
ଚକୁ ଧରିକିନା ଆସିଥିଲା, ପୁରା ମାରି ଦେଇଛ।
ହଁ, ଘଷି ଦେଇଛି ନା। ଜାଣ ମୋର ଗୋଟେ ବଲି ପୁଅ ଏ ଜାଣିଲ, ବଲ ତ ବୋକା ପୂଜଲା ପରା ପୁରା ନିତ୍ରି ଗଲା ନା।
ହସ୍ପିଟାଲ ଏବେ ଗୋଲାମୁଣ୍ଡା ହସ୍ପିଟାଲ।
ଗୋଲାମୁଣ୍ଡା ହସ୍ପିଟାଲ କେ ଆନିଛେ ବୁଆ, ଧୁରିଆ କେ ନେବାର ପଡବା। ମିଟିଂ ଗୋଟେ ଡାକୁଛୁ, ଚାଲ ତମର ବାବୁ କେ ନ ବେଲା କେ ନେଲି, ସଙ୍ଗେ ଗଲି ନା ମୁଇଁ। ସଙ୍ଗେ ଗଲା କେ ପଛେ ସେ ଗହଟିଆ ଆମ ଡୁଙ୍ଗରିଗୁଡ଼ା ମହିପାଲ ଅଘରିଆ ମିଟିଂ ଡାକୁଛୁ ବେଲା କେ ହଁ ବେଲୁ ନେଲୁ। ନେଲା କେ ମେମ୍ବର ବେଲେ କି ମୋର୍ ଘର ଲୋକ ଉଠାସି ଶୁଇଛନ୍ ବେଲି, ଶୁଇଛନ୍ ବେଲା କେ ବେଲେ କି ନି ନା ନି ଉଠା ହେନା ଗୋ, ଖୁବ ଝଗଡ଼ା ନି ହନ୍ ବେଲେ ଏମିତି ବେଲା କେ ନଉ ନଉ ତ ପଛେ ତ ଏମିତି ହାତ ଧରିଥିଲା କି ମୋର୍ ପୁଅକେ ନିଛିଅ ବାବୁ, କିଛି ନି ନିଛିଅ, ତମେ ନି ପିଟ ବୋଲତେ ବୋଲତେ ତ ସେ ଛୁରୀକେ ଭୁସି ଦେଲା ନା। ଭୁସି ଦେଲା କେ ତ ବୋକା ପୂଜଲା ପରେ ବଲ ଗଦି ହେଇଗଲା ନା। ପାଠ ଖଣ୍ଡେ ପଢୁଛେ, ମାଙ୍ଗି ଖାଇ କରେ ମୁଇଁ କେତେ ଭୂତି ଯାଇ ଯାଇ କରି ପାଠ ପଢୁଛେ, ଗୋଟେ ଗୋଟେ ବଲି ପୁଅ ମୋର୍।
କାଣା ସମସ୍ୟା ହେଲା ବୋଲେ ଇ ମିଟିଂ ଡକା ହେଇଥିଲା, ଆମର ଦୁଇ ଭାଇକେ ଡାକି ଆସିଥିଲେ ମେମ୍ବର ମାନେ। ତାପରେ ଏଇଟା ସେ ତାକର ସଙ୍ଗେ ଟିକେ ଏ ଥିଲା ଯେ ଡାକି ଆସିଥିଲେ। ତାପରେ ଇ ମିଟିଂ ବସୁ ବସୁ ଏମିତି ଝଗଡ଼ା ବୁଡ଼ିଗଲା କେ ଛୁରୀ ଧରିଥିଲା, ମୋର ଭାଇକେ ପୁରା ମାରିଦେଲା। ଏଇଟା ଗୋଟେ ପାର ନିଶା ଆଗେ ବି ଏନ୍ତା ହେଇଛେ, ବହୁତ ଏନ୍ତା ହେଇଛେ। ଏଇଟା ଦୁଇ ତିନି ପାର ହେଲା ନା, ଏଇଟା ତିନି ଚାରି ନମ୍ବର ବି ହେଲା ନା। ଏଇଟା ପୁରା ମର୍ଡର କରବା ଲାଗି ଯାଉଥିଲା। ଆର୍ ମୋର ଦାଦା ଅଟକେ ବି ଏନ ବାଜିଛେ ହାତ ନେ, ତାକର ସାନଟା ହେଟା ଆଟାକ୍ କରୁଥିଲା। ଏଇଟା ତାକର ବଡ଼ ଦାଦା ଏଇଟା ଏନ ପୁରା ମାରି ଦେଇଛନ୍ ଯେ ମୋର ଭାଇକେ 2-3 ଇଞ୍ଚ ପୁରା ଏନ ଗଲାନା ପଡ଼ି ଯାଇଛେ ଛୁରୀ, ପୁରା ବ୍ଲଡ ନେଇ ଥେବୁଥି। ହସ୍ପିଟାଲ ଆନଲାକେ ଏବେ ଟିକେ କମିଛେ। ମୋର ବାପାର ନାଁ ଚନ୍ଦ୍ର ଅଘରିଆ, ପୁଣା ଅଘରିଆ। ତାକର ଭାଇ ପହଲା ଆସିଥିଲେ।
ତୋର ନା କେନା?
ତାକର ନା ବୈଦ। ତାକର ଭାଇ ଆସିଥିଲେ ଯେ ଆମର ଏରିଆନୁ ମୋର ଦାଦା ସଙ୍ଗେ ଯୁକ୍ତି ତର୍କ ଲାଗିଥିଲା କି ମୋର ଭାଇ ବହେଲା ଯେ ତମେ ନେଇ ଯ ପଲା ଭାଇ ବହେଲା କେ ସେ ନେଇ ମାନଲା। ତେନେ ସେବାଟରୁ ସେଟା ମିଟିଂ ଡକା ହେଲା ଆର୍ ଆମକେ ଡକା ହେଲା ଯେ ଇ ତମର ଇ ମିଟିଂକେ ଡକା ହେଲା ପରେ ସେଟା ହେନ ଏ ହେଲା କେ ତାକର ସେ ନେଇଥି ସେ ଅଚାନକ ଆସିଲା ଆର୍ ମୋର ଭାଇକେ ପୁରା ଆମକେ ସବକେ ଆକ୍ରମଣ କଲା। ଯେତେବେଲେ ଆମର ଛୁରୀ ବାଜିଗଲା କେ ଜୀବନ ରଖିବା ଲାଗି ଆମେ ଡକ୍ଟରଖାନାକେ ପଲେଇ ଆସିଲୁ, ତାକେ ଆର୍ ଆମେ ଏ ନି କରିପାରିନା। ଥିଲୁ ମ୍ୟାଟ୍ ଦୁଇ ତିନି ଛେଟ ନା ହେଟା ତେନେ ଗଲା। ସେ ଭାଇ ଗୋଟେ ଆସିଲେ ବୈଦ ଭାଇ। ତାପରେ ଏଇଟା କାଁ ଫିକିଛ ଏନ୍ତା ଏନ୍ତା ବଏଲେ ତ ମୋର ଭାଇ ବଏଲା ତମେ ସିଧାସଳଖ ଘରକେ ଲମି ଦେଲା କେ ସେ ପିଟୁଛେ ମାରୁଛେ ବୋଲିକିନା ମିଟିଂ ଡାକଲା। ମିଟିଂ ଡାକଲା ପରେ ତେନେ ଗଲା ଆମେ ଗଲୁ ମିଟିଂକେ। ମିଟିଂକେ ଗଲା ପରେ ତେନେ ଏନ୍ତା କଥାବାର୍ତ୍ତା ବାର୍ତ୍ତା ସେ ଚାକୁ ଧରିଥିଲା, ଅଚାନକ ଆସିଲା ଆର୍ ମୋର ଭାଇକେ ମାରିଦେଲା। ଏଇଦିନ ଚାକୁ ପୁରା 2-3 ପଲି ପୁରା ଏନ ବ୍ଲଡ ଜାଗା ଯାଉଛେ ଆର୍ ମୋର ଦାଦା ଅଟକେ ବି ଏନ ମାରିଛ। କାଣା ହେଲା ବେଲେ ଏଇଟା ମିଟିଂ ଗୋଟେ ବସିଥିଲୁ। ତାପରେ ଗଲା ଯେ ଇ ସେମାନେ ଚକୁନେ ପୁରା ଏନ 2 ଇଞ୍ଚ ପତ ପୁରା ମାରି ଦେଇଛତ ପୁରା, ଆର୍ ଏନ ହାତେ ମାରିଛତ, ପେଟ ନ ବି ମାରି ଦେଇଛତ। ମିଟିଂ ଏନ୍ତା ବସିଥିଲୁ, ଝାକର ମାନେ ବି ଥିଲେ, ମେମ୍ବର ଷ୍ଟାଫ୍ ବି ସବୁ ଥିଲେ, ଆମର ଗାଁର ଗଣ୍ଟିଆ ବି ଥିଲା, ସବୁ ଥିଲେ, ହେନ ଗାଁର ସବୁ ଲୋକ ଥିଲେ। ଆର୍ ପୁରା ଚକୁ ଏନ ମାରି ଦେଇଛତ ଡଙ୍ଗରିଗୁଡ଼ା। ଏଇଟା ଆମର ଭାଇ ପ୍ରତାପକେ ମାରିଛତ, ଏଇଟା କୁରେଶ୍ଵର ଅଘରିଆ। କାଣା ବେଲେ ଏଇଟା ବେଶୀ ଦୂର ଯାଇଛେ ବୋଲୁଛ, ଟିକେ ବେଶୀ ବ୍ଲଡ ଯାଉଥିଲା ପୁରା, ଏବେ ଟିଚ୍ କରାହେଇଛେ।